ସର୍ବପ୍ରଥମେ ମୁଁ ଆପଣଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ତ today I am going to provide you one of the important section of Limitation Act 1963. This one is section 4. So without delay, let it to be started. So section 4. Expiry of the prescribed period, expiry of the prescribed period when the court is closed, the court closed or court is closed, court is closed. Okay, ଏଇଟା ଆପଣଙ୍କର କ'ଣ ନା section expiry of the prescribed period when the court is closed, ମାନେ ଯେଉଁଦିନ ଆପଣଙ୍କର କୋର୍ଟଟା ବନ୍ଦ ରହିଛି ଆଉ ଆପଣଙ୍କର ପ୍ରେସକ୍ରାଇବ୍ ପିରିୟଡ଼ ସେଇ ଦିନ ହେଉଛି ତାର ଶେଷ ଦିନ। ଆପଣଙ୍କର ଯେଉଁ ପ୍ରେସକ୍ରାଇବ୍ ପିରିୟଡ଼ ଅଛି ସୁଟ୍ କରିବା ପାଇଁକି କିମ୍ବା ଅପିଲ କରିବା ପାଇଁକି କିମ୍ବା ଆପ୍ଲିକେସନ୍ କରିବା ପାଇଁକି, ଆପଣ ଯେଉଁ ପ୍ରେସକ୍ରାଇବ୍ ପିରିୟଡ଼, ମନେକର ମନି ସୁଟ୍ର 3 ଇୟର୍ସ ହେଉଛି ତାର ପ୍ରେସକ୍ରାଇବ୍ ପିରିୟଡ଼। ଆପଣ 3 ଇୟର୍ସର ଲାଷ୍ଟ ଦିନ, ସେଇଦିନ କୋର୍ଟ କ'ଣ ହେଇଯାଇଛି ନା ବନ୍ଦ ହେଇଯାଇଛି। ତାହେଲେ କ'ଣ କରାଯିବ? ତାର ପ୍ରୋଭିଜନ୍ କ'ଣ? ଯେଉଁଦିନ କୋର୍ଟ ଓପନ୍ ହେବ, ସେଇଦିନ ଆପଣ ଫାଇଲ୍ କରିପାରିବେ, ନୋ ଡାଉଟ୍। ବୁଝିହେଲା? କାରଣ ତାଙ୍କ ତରଫରୁ କୋର୍ଟଟା ଆମର ଲିମିଟେସନ୍ ପିରିୟଡ଼ ଦେଇଛି, ପ୍ରେସକ୍ରାଇବ୍ ପିରିୟଡ଼ ଦେଇଛି। ଆଉ ସେଇ ଲାଷ୍ଟ ଦିନ ଆମେ ତ 3 ବର୍ଷ ଭିତରେ ଆମେ ଯେଉଁ ଦିନ କରିପାରିଲେ ହେବ, ହଁ କି ନାହିଁ? ଆମେ କୌଣସି କାରଣରୁ 3 ବର୍ଷ ଭିତରେ କରିପାରିଲୁ ନାହିଁ, କିନ୍ତୁ 3 ବର୍ଷର ଯେଉଁ ଶେଷ ଦିନଟା, ସେଇ ଦିନକୁ ଯେଉଁ ଆମେ ଗଲୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି ମନି ସୁଟ୍ର, ସେଇ ଦିନକୁ ଯେଉଁ ଦିନ ଆମେ ଫାଇଲ୍ କରିବାକୁ ଗଲୁ ବା ଅପିଲ କରିବାକୁ ଗଲୁ ବା ଆପ୍ଲିକେସନ୍ ଦେବା ପାଇଁ ଗଲୁ, ସେଇ ଦିନଟା କ'ଣ ହେଇଛି ନା କୋର୍ଟ ବନ୍ଦ ଅଛି। ତାହେଲେ ଯେଉଁଦିନ କୋର୍ଟ ଖୋଲିବ, ସେଦିନ ଆପଣ କ'ଣ କରିପାରିବେ? ସୁଟ୍ ଇନଷ୍ଟିଟ୍ୟୁଟ୍ କରିପାରିବେ ବା ଆପିଲ୍ ପ୍ରିଫର୍ଡ କରିପାରିବେ ବା ଆପ୍ଲିକେସନ୍ ମେଡ୍ କରିପାରିବେ। ଓକେ, ଏଇଟା ହେଉଛି ତାର ଓଡ଼ିଆଟା। ତେଣୁ ମୁଁ ଆକୁ ଇଂଲିଶ ଟୁ ଇଂଲିଶ ଗୋଟିଏ ଗୋଟିଏ ଆପଣଙ୍କୁ ବୁଝେଇବି। ଇଏ କହିଲା କ'ଣ? କ'ଣ କହିଲା? Where the prescribed period of the suit, ଟିକେ ବେୟାର ଆର୍ଟ ସହିତ ଦେଖୁଥିବେ, appeal or application expires, expires ମାନେ ସରିଯାଏ, where the prescribed period of the suit, appeal or application, ଯୋଉଠି ସୁଟ୍ କରିବା ପାଇଁ ହଉ ବା ଅପିଲ କରିବା ପାଇଁ ହଉ ବା ଆପ୍ଲିକେସନ୍ କରିବା ପାଇଁ ହଉ, ତାର ଯେଉଁ ପ୍ରେସକ୍ରାଇବ୍ ପିରିୟଡ଼, ମୁଁ ଆପଣଙ୍କୁ ଅଲରେଡ଼ି ପ୍ରେସକ୍ରାଇବ୍ ପିରିୟଡ଼ ବାବଦରେ ଭିଡ଼ିଓ ଅପଲୋଡ଼ କରିସାରିଛି। ଆଉ ସେକ୍ସନ୍ 1, 2 ଅଲରେଡ଼ି ମୁଁ କରିସାରିଛି, 3 ବି କରିସାରିଛି, ବାର ଅଫ୍ ଲିମିଟେସନ୍। ଆମେ ଫୋର୍ଥ ପଢ଼ୁଛୁ, expiry of the prescribed period. ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ କାଇଣ୍ଡଲି ଦେଖିନିଅନ୍ତୁ, ଜାଣିପାରିବେ ପ୍ରେସକ୍ରାଇବ୍ ପିରିୟଡ଼ କ'ଣ। ଗୋଟେ ନିର୍ଦ୍ଦିଷ୍ଟ ସମୟ, ଯେଉଁ ସମୟରେ ଆପଣ ସୁଟ୍ କିମ୍ବା ଅପିଲ କିମ୍ବା ଆପ୍ଲିକେସନ୍ କରିବା ପାଇଁ ଇଲିଜିବୁଲ୍ ଅଟନ୍ତି। ବୁଝିପାରିଲେ? ତେଣୁ ଯୋଉଠି ଇଏ କହିଲା where the prescribed period of the suit, appeal or application expires, ସରିଯାଏ, the suit, ହଁ, appeal or application shall be ସୁଟ୍ର କ'ଣ ହବ ନା instituted ହେଲା, shall be ଲାଗିଛି, shall be instituted। ଆଉ ଅପିଲର କ'ଣ ହବ? ପ୍ରିଫର୍ଡ, କମା ଦେଇଦେବେ, ପ୍ରିଫର୍ଡ ଅର୍ ଆପ୍ଲିକେସନର କ'ଣ ହବ? ମେଡ୍। ହେଲା, ଏଠି ବି ବସେଇଦେଲେ, shall be instituted, preferred or made। ବୁଝିପାରିଲେ? On the day when the court Reopens, when the court, ଯେତେବେଳେ କୋର୍ଟ କ'ଣ କରିବ? ରିଓପନ୍ସ କରିବ। ରିଓପନ୍ସ ତାର କ'ଣ ନା expiry of the prescribed period when the court closed। ଯେତେବେଳେ ଯେଉଁଦିନ କୋର୍ଟ ବନ୍ଦ ହେଇଗଲା ଆଉ ସେଇଦିନ ସେ ଅଛି ଆପଣଙ୍କର ଶେଷ ଦିନ, ଯେ ଏଇ ପିରିୟଡ଼ ଅଫ୍ ଲିମିଟେସନର, ସରି, ପ୍ରେସକ୍ରାଇବ୍ ପିରିୟଡ଼ର ଶେଷ ଦିନ ସେଇଦିନ ଏବଂ ଯେଉଁଦିନ ବନ୍ଦ ହେଇଯାଇଛି, ହଁ, କୋର୍ଟ, ସେଇଦିନ ଆପଣଙ୍କର ଫାଇଲ୍ କରିବାର ଶେଷ ଦିନ। ତେଣୁ ସେ ଷ୍ଟେଜରେ କ'ଣ କରାଯିବ ନା ସେଇ ଦିନକୁ ଦିଆଯିବ ଯେଉଁଦିନ କୋର୍ଟ ପୁଣି ଖୋଲିବ। ବୁଝିପାରିଲେ? ଧର ମନେକର ଆପଣଙ୍କର ରବିବାର ପଡ଼ିଗଲା, ମନେକର 3 ବର୍ଷ ଅଛି ପ୍ରେସକ୍ରାଇବ୍ ପିରିୟଡ଼ ଆପଣ ସୁଟ୍ କରିବାର ଏବଂ ଶେଷ ଦିନଟା ଆପଣ ଯେଉଁଠି ଯାଇଛନ୍ତି କାଉଣ୍ଟ କରିଗଲେ, ଆରେ ସେଇ ଦିନଟା ତ ରବିବାର ହେଇଯାଉଛି, ତାହେଲେ ଆପଣ ଯେଉଁଦିନ ରିଓପନ୍ସ ହେବ ସୋମବାର ଦିନ ଆପଣ ଫାଇଲ୍ କରିବେ। ବୁଝିଗଲା? କ୍ଲିଅର? ତ ବର୍ତ୍ତମାନ ଆମେ ବେୟାର ଆକ୍ଟ ଦେଖିନେବା, କ'ଣ କହିଛି ବେୟାର ଆକ୍ଟ ଅନୁସାରେ ବୁଝିନେବା। ଇଏ କହିଲା, କ'ଣ କହୁଛି ନା expiry of the prescribed period when the court is closed. Where the prescribed period for any suit, appeal or application expires on the day when the court is closed. ଏଇଠି ତେଣୁ ଗୋଟେ ଜିନିଷ ଛାଡ଼ି ଦେଇଛି ବୋଧେ। ହଁ, ଏଇଠି ଦେଖନ୍ତୁ, on the day, ସେଇ ଦିନରେ ଯୋଉ ଦିନ କ'ଣ ହେଇଛି ନା କୋର୍ଟଟା କ୍ଲୋଜ୍ ହେଇଛି। When the court is closed, when the court is closed, CLOSED, closed ହେଲା, ବୁଝିପାରିଲେ? କମା, ଏଇଠି କମା ଦେବେ, ତାପରେ ଲେଖିବେ the suit, appeal or application ହେଲା shall be instituted or preferred or made on the day when the court is ବା କୋର୍ଟ ରିଓପନ୍ସ ବା ତାର ଏକ୍ସପ୍ଲାନେସନ ଦେଇଛି। A court shall be deemed, ଆପଣ ବେୟାର ଆକ୍ଟ ଥିବ ଦେଖି ନିଅନ୍ତୁ, a court shall be deemed to be closed. Deemed ମାନେ ବିଚାର କରିବା, ଏକ୍ସପ୍ଲାନେସନ ଦେଲା। ତେଣୁ କୋର୍ଟଟାକୁ ବନ୍ଦ କରାଯାଇଛି ବୋଲି ବିଚାର କରାଯିବ, ବୁଝିପାରିଲେ? ଅନ୍ ଏନି ଡେ, ଯେକୌଣସି ଦିନରେ, within the meaning of the section, ଏଇ ସେକ୍ସନର ମିନିଂ ଅନୁସାରେ, if during any part of the normal working hours it remains closed on that day. ଯଦି କୌଣସି ଯେଉଁ କୋର୍ଟର ଯେଉଁ ପିରିୟଡ଼ ଅଛି, ଯେଉଁ କୋର୍ଟ ଆୱାର ଅଛି, ସେ କୋର୍ଟ ଆୱାରର ଯଦି କୌଣସି ନର୍ମାଲ ୱାର୍କସ୍ ଗୁଡ଼ିକ କିଛି ସମୟ ପାଇଁ ଯଦି ବନ୍ଦ ରହେ, ତାହେଲେ ଜଣାଯିବ ଯେ it will be deemed that court is closed. ବୁଝିପାରିଲେ ନା ନାଇଁ? ବୁଝିହେଲାନି? ଏଠି କ'ଣ କହିଲା ଭଲସେ ଏକ୍ସପ୍ଲେନ୍ ଦିଅନ୍ତୁ। A court shall be deemed to be closed, କୋର୍ଟକୁ କ୍ଲୋଜ୍ ହେଇଛି ବୋଲି ବନ୍ଦ, କୋର୍ଟ ବନ୍ଦ ଅଛି ବୋଲି ଜଣାଯିବ ସେତିକି ବେଳେ ଯଦି ତାର ନର୍ମାଲ ୱାର୍କ କିଛି କାମ କରୁନଥିବା, ନର୍ମାଲ ୱାର୍କ ଗୁଡ଼ିକ ସବୁ ବନ୍ଦ ଥିବ, ହଁ, କିଛି ପାର୍ଟ ହେଲା। ତେଣୁ ସେଇ ସେକ୍ସନ ଅନୁସାରେ ଆମେ ଜାଣିବା, ଏଇ ସେକ୍ସନ ଅନୁସାରେ ଯେ କୋର୍ଟଟା କ'ଣ ହେଇଛି ନା ବନ୍ଦ ଅଛି। ବୁଝିପାରିଲେ? ତାମାନେ ଆପଣଙ୍କୁ କ'ଣ ମିଳିଗଲା? ରିଲିଫ୍ ମିଳିଗଲା, ଆଉ ଗୋଟେ ଦିନ ମିଳିଗଲା। ବୁଝିପାରିଲେ, ହଁ କି ନାହିଁ? ତେଣୁ ଏଠି କହିଲା a court shall be deemed to be closed on the day within the meaning of the section, ଏଇ ସେକ୍ସନ ଅନୁସାରେ, if during any part of its, ଏଠି ଦେଖନ୍ତୁ, ଅଣ୍ଡରଲାଇନ୍ କରନ୍ତୁ, during any part of its normal working hours it remains closed. ଯଦି ତାର ନର୍ମାଲ ୱାର୍କିଂ ଆୱାର ହେଲା କିଛି ଏନି ପାର୍ଟସ୍, ଯଦି କୌଣସି ପାର୍ଟ ତାର ନର୍ମାଲ ୱାର୍କ ଗୁଡ଼ିକ ବନ୍ଦ ରହେ, ହଁ, ତାହେଲେ ଜଣା ବିଚାରକୁ ଅଣାଯିବ ଯେ କୋର୍ଟଟା କ'ଣ ଅଛି ନା ବନ୍ଦ ଅଛି। ଓକେ ପିଲା, ତେଣୁ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚିତ ମୋତେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video.